ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ତୃତୀୟ ଦିନ ଆଜି ସକାଳେ ତୀର୍ଥ ପୁଷ୍କରିଣୀ ଶ୍ୱେତଗଙ୍ଗାରେ କରିବେ ପିଣ୍ଡଦାନ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ସକାଳ 6ଟାରୁ ଦିନ 10ଟା, 4 ଘଣ୍ଟା ବନ୍ଦ। ମେଟା ଏବଂ ହ୍ୱାଟ୍ସଆପ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଆଇନ ନ ମାନିଲେ ଭାରତ ଛାଡ଼। ବେଶ୍ ଚତୁରତାର ସହିତ ଲେଖାଯାଉଛି ସର୍ତ୍ତ। କହିଲେ ଆମେ ବୁଝିପାରୁନୁ, ସାଧାରଣ ଲୋକେ କିଭଳି ବୁଝିବେ? ଡାଟା ସେୟାର ପାଇଁ ଦିଆଯାଇପାରିବ ନାହିଁ ଅନୁମତି। ଏସ୍ଏଫ୍ଡିଆର୍ ଟେକ୍ନୋଲୋଜିର ସଫଳ ପରୀକ୍ଷଣ କଲା ଡିଆରଡିଓ। ସଲିଡ୍ ଫୁଏଲ୍ ଡକ୍ଟେକ୍, ରାମଟେକ୍ ଏବଂ long range air to air missile ନିର୍ମାଣକୁ ସାହାଯ୍ୟ କରିବ। ବାଲେଶ୍ୱର ଚାନ୍ଦିପୁର ଆଇଟିଆର୍ରୁ ହେଲା ସଫଳ ପରୀକ୍ଷଣ। ମୁମ୍ବାଇ ବିମାନ ବନ୍ଦର ଅଘଟଣ। ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ବିମାନ ମଧ୍ୟରେ ଧକ୍କା ହେଲା ଡେଣା, ଟଳିଲା ବଡ଼ ଦୁର୍ଘଟଣା। ଏୟାର ଇଣ୍ଡିଆ ବିମାନର ଉଡ଼ାଣ ବାତିଲ। କୋଟିଆ ଉପରୁ ଯାଉନି ଆନ୍ଧ୍ରର ଲୋଲୁପ ଦୃଷ୍ଟି। ପୁଣି ଅନୁପ୍ରବେଶ କଲେ ଆନ୍ଧ୍ରର ବନଜାତ ଦ୍ରବ୍ୟ ସହାୟକ ଅଧିକାରୀ। ଗାଁ ଲୋକଙ୍କୁ ଏକାଠି କରି କଲେ ବୈଠକ। କମିବ ଶୀତ, ଆହୁରି ବଢ଼ିବ ରାତିର ତାପମାତ୍ରା। ରାଜ୍ୟର ବିଭିନ୍ନ ସ୍ଥାନରେ ଉପରମୁହାଁ ପାରଦ। ପାଣିପାଗ ବିଭାଗର ଆକଳନ, 8 ତାରିଖରୁ କ୍ୱଚିତ୍ ଅନୁଭବ ହେବ ଥଣ୍ଡା।